ମାଳିକା ରଚ୍ଚୟତା ପଦ୍ମବନ ଅଚ୍ୟୁତାନନ୍ଦ ପୀଠରେ ପୁରୀନାଗାମଠ ମହନ୍ତ ବୈଷ୍ଣବ। ପୁରୀର ସାଧୁ ପୁରୀରେ ସଦାବେଳେ ନାଗାମଠ ସାଧୁ ଚର୍ଚ୍ଚାକୁ ଆସିଥାନ୍ତି। ସାଲେପୁର ସପ୍ତଦିବସ ଭାଗବତ ପରାୟଣକୁ ଅତିଥି ରୂପେ ଆସିଥିବା ନାଗା ସାଧୁ ନେମାଳ ପଦ୍ମବନ ପୀଠକୁ ବୁଲିବାକୁ ଆସି ନେମାଳ ମହନ୍ତଙ୍କୁ ଭେଟିବା ସହିତ ପ୍ରଥମ ଥର ନେମାଳ ଅଚ୍ୟୁତାନନ୍ଦ ଗାଦିକୁ ଦର୍ଶନ କରି ଦିବ୍ୟ ଦର୍ଶନ ଲାଭ କଲେ। ନାରିକେଳ ଫଳକୁ ଭୋଗ କରିବା ସହିତ ଜନକଲ୍ୟାଣ ପାଇଁ ଦୀପଦାନ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର ସହିତ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ ସମ୍ପର୍କ ରହିଛି। ନେମାଳ କଳ୍ପବଟ ତଳକୁ ଲାଗିବା କଥା ଅଛି, ଯାହା ଧୀରେ ଧୀରେ ଲାଗିବ। ନେମାଳ ଅଚ୍ୟୁତାନନ୍ଦ ପୀଠ ଆଉ ଟିକେ ଅଧିକ ଉନ୍ନତି ହୋଇଥିଲେ ଭଲ ହୋଇଥାନ୍ତା ବୋଲି ନାଗା ସାଧୁ କହିଥିଲେ।
ଏ ଯୋଉ ନାରିକେଳ ଦେଖୁଛନ୍ତି ଆପଣମାନେ, ନାରିକେଳର ବିଜ୍ଞାନ, ଯେଉଁମାନେ ନଡ଼ିଆ ଖାଆନ୍ତି ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଯାଏ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ପ୍ରଥମ ଥର ଦର୍ଶନ, ଇଏ ତ ଦିବ୍ୟ ଦର୍ଶନ। ଏଠି ସୁନ୍ଦର ମିଠା ବ୍ୟବହାର ନନାମାନଙ୍କର। ଆଉ ଦେଖିଲି ବହୁତ ସୁନ୍ଦର ଦୀପ ଦୋକାନରେ ପିତ୍ତଳ ଥାଳି। ଯେଉଁମାନେ ପଲିଥିନ ବ୍ୟବହାର କରୁଛନ୍ତି, ଟିକେ ଶିଖନ୍ତୁ ନେମାଳ ପଦ୍ମବନରୁ। ଏଠି ସୁନ୍ଦର ପିତ୍ତଳ ଥାଳି, ମହାପ୍ରଭୁଙ୍କ ପାଖରେ ଭୋଗ ହେଲା। ସେଠି ଠାକୁରଙ୍କ ପାଖରେ ସେବକ ଯିବେ, ଆଉ କେହି ଯିବେନି। ଇଏ ହେଉଛି ଆମର ପରମ୍ପରା ଯେ ମାଧ୍ୟମ ଦେଇକି ଯିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏ ନନାଙ୍କ ମାଧ୍ୟମରେ ସବୁ ହବ। ଏହା ଏକ ଦିବ୍ୟ ଅନୁଭୂତି। ମୁଁ ଭାବୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଚଢ଼ିବା ସମୟ ଆସିଲାଣି। ଆଉ ଏଇ ନେମାଳ ପଦ୍ମବନରେ ଏସବୁ ଯୋଉ ତଳକୁ ଲାଗିବ ବୋଲି କଥା ଅଛି, ଇଏ ଜଟ ଧୀରେ ଧୀରେ ତଳକୁ ଯାଉଛି, ମୁଁ ଦେଖୁଛି। ଆଉ ଏଠି ଗରୁଡ଼ ମହାରାଜ ଅଛନ୍ତି। ଆଉ ଗୁପ୍ତ ବୃନ୍ଦାବନ କଥା ଅଛି, ସେଠି ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳିର ଭିନ୍ନ ଭିନ୍ନ କଥା ରହିଛି, ଯଜ୍ଞ, ତପ, ଜପ, ଆଉ ଇଏ ହେଉଛି ସଂକୀର୍ତ୍ତନ, କଳି ଯୁଗରେ ନାମ ସଂକୀର୍ତ୍ତନ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।